ଆଜି ଆମେ ଅଣ୍ଡା ଭୁଜିଆ ବନେଇବା। ସେଥିପାଇଁ ଦରକାର ଆମକୁ ଅଣ୍ଡା ଆଉ ପିଆଜର ସଣ୍ଢା। ତ ପ୍ରଥମେ ପିଆଜ ସଣ୍ଢାରେ ଯେଉଁ ତା'ର ଫୁଲ ଥାଏ ପିଆଜ ସଣ୍ଢାର, ତାକୁ ଆମେ କାଢ଼ି ନେବା। ଫୁଲକୁ କାଢ଼ି ସାରିକି ତାକୁ ଛୋଟ ଛୋଟ କରିକି କାଟି ନେବା। ମୁଁ 2ଟା ଅଣ୍ଡାର ଭୁଜିଆ କରିବି, ତ ସେଥିପାଇଁ ମୁଁ 10-12ଟା ପିଆଜ ସଣ୍ଢା ନେଇଛି। ତାକୁ ଭଲସେ କାଟି ନେବା। ଏବେ ଆମର ସବୁ ଷଣ୍ଢା ଗୁଡ଼ାକ ମୁଁ କାଟି ନେଇଛି। ତ ଏବେ ଆମେ ଭୁଜିଆ ବନେଇବା ଷ୍ଟାର୍ଟ କରିବା। ତ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା। ସେଥିରେ ଦେବା ଅଳ୍ପ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେବା ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଦେବା କାଟିକି ରଖିଥିବା ଷଣ୍ଢାକୁ। ଷଣ୍ଢା ପକେଇକି ତାକୁ ଅଳ୍ପ ଟିକେ ଭାଜି ନେବା। ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଆମେ ଅଣ୍ଡାକୁ ଫଟେଇକି ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଆଉ ଅଳ୍ପ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲସେ ମିଶାଇ ନେବା। ତାକୁ ଅଳ୍ପ ସମୟ ଭାଜିବା। ଏବେ ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଗଲା।